କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା। ଓଡ଼ିଶା ପାଇଁ ଘୋଷଣା ହୋଇନି କୌଣସି ସ୍ୱତନ୍ତ୍ର ଅନୁଦାନ। ପର୍ଯ୍ୟଟନ ବିକାଶ ନାଁରେ ଲଲିପପ୍ ଧରାଇଲେ କେନ୍ଦ୍ର ସରକାର। ଆନ୍ଧ୍ର ଏବଂ ବିହାରକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିଥିବା ବେଳେ ଓଡ଼ିଶାକୁ ବଜେଟରେ ଅଣଦେଖା କରାଯାଇଛି। କେବଳ ମନ୍ଦିର, ବନ୍ୟଜନ୍ତୁ ଏବଂ ସାମୁଦ୍ରିକ ସମ୍ପଦ ପାଇଁ ସହାୟତା ଘୋଷଣା କରାଯାଇଛି। ଓଡ଼ିଶା ପାଇଁ କୌଣସି ନୂଆ ପ୍ରକଳ୍ପ ନଥିବା ଜଣାପଡ଼ିଛି। ବଜେଟ୍ ଓଡ଼ିଶା ପାଇଁ ନିରାଶଜନକ ରହିଛି। ବଜେଟରେ ଗରିବୀ, ଦାରିଦ୍ର୍ୟତା, ଅସମାନତା, ବେକାରୀ ସମସ୍ୟା, ଦରବୃଦ୍ଧି, ମୁଦ୍ରାସ୍ଫୀତି ଭଳି ସମସ୍ୟାର ସମାଧାନ କରାଯାଇ ନାହିଁ। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବା କହି ଜଣେ ନିଜେ ନିଜର ପ୍ରଶଂସା କରିଛନ୍ତି ସରକାର। ମୁଦ୍ରାସ୍ଫୀତି ଦର ହ୍ରାସ ପାଇଛି ବୋଲି କହିଛନ୍ତି, ହେଲେ କୌଣସି ସାମଗ୍ରୀର ଦର ହ୍ରାସ ପାଇନାହିଁ। ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦର କିଛି ବର୍ଷ ମଧ୍ୟରେ ଦୁଇଗୁଣା ହୋଇଛି। ବଜେଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ସରକାର। ଆସାମକୁ ବନ୍ୟା ନିୟନ୍ତ୍ରଣ ପାଇଁ ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିଲେ ବି କୌଣସି ସ୍ୱତନ୍ତ୍ର ଫଣ୍ଡ ଘୋଷଣା କରାଯାଇ ନାହିଁ। ଅନେକ ଦାବି ସତ୍ତ୍ୱେ ଓଡ଼ିଶାବାସୀଙ୍କର ମୌଳିକ ସମସ୍ୟାକୁ ଉପେକ୍ଷା କରାଯାଇଛି। ଓଡ଼ିଶା ଖଣି କ୍ଷେତ୍ରରେ କେନ୍ଦ୍ରକୁ ହଜାର ହଜାର କୋଟିର ରାଜସ୍ୱ ପ୍ରଦାନ କରୁଛି। ଏହା ସତ୍ତ୍ୱେ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶା ପାଇଁ କୌଣସି ପ୍ରକଳ୍ପ ନାହିଁ। କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା। କେନ୍ଦ୍ର ଫୋକସରେ ନାହିଁ ଓଡ଼ିଶା। ଡବଲ ଇଞ୍ଜିନ୍ ସରକାର ପାଇଁ ଭାରତୀୟ ଜନତା ପାର୍ଟିର ଶାଖା ଏଠି ଲୋକଙ୍କ ନିକଟକୁ ଯାଇଥିଲା ଆଉ ଲୋକ ମ୍ୟାଣ୍ଡେଟ୍ ବି ଦେଇଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ପଷ୍ଟ ବିକାଶ ଚିତ୍ରକୁ ଆହୁରି ଅଧିକ ଆଙ୍କି ପାରିନାହିଁ। ଆନ୍ଧ୍ର ଏବଂ ବିହାରକୁ ସେମାନେ ହାତ ଖୋଲି ଦେଇଛନ୍ତି, କିନ୍ତୁ ଓଡ଼ିଶାକୁ ଦିଆଯାଇ ନାହିଁ। ବନ୍ୟା ନାଁରେ ଆସାମକୁ ଦିଆଯାଇଛି, କିନ୍ତୁ ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିଲେ ବି ପ୍ରାକୃତିକ ବିପର୍ଯ୍ୟୟ କଥାରେ ଓଡ଼ିଶାର ନାଁ ବି ଉଠିନାହିଁ।
Focus on four major castes, namely
ପ୍ରତ୍ୟେକ ଓଡ଼ିଶାବାସୀ ଆଜି ଦୁଃଖିତ, ମର୍ମାହତ ଏବଂ ହତାଶ ହେଇଛନ୍ତି। ଓଡ଼ିଶାକୁ ପ୍ରତାରିତ କରାଯାଇଛି। ଓଡ଼ିଶାର ଗରିବୀକୁ ଏ ବଜେଟ୍ ଉପହାସ କରିଛି। ଆମେ ଆଶା କରୁଥିଲୁ ଯେ ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରେ ଏବଂ ରାଜ୍ୟରେ ଓଡ଼ିଶାବାସୀଙ୍କର ମୌଳିକ ସମସ୍ୟା ଉପରେ କିଛି ବ୍ୟବସ୍ଥା କରିବେ ବୋଲି ବଜେଟରେ। ଅନ୍ୟ ରାଜ୍ୟ ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ସେମାନେ ପାଇଲେ ମୋର କିଛି ଆପତ୍ତି ନାହିଁ କି କାହାର କିଛି ଆପତ୍ତି ରହିବା ଉଚିତ ନୁହେଁ। କିନ୍ତୁ ଓଡ଼ିଶାକୁ ଯେଉଁ ଅନ୍ୟାୟ କରାଗଲା, ଆଠୁ ଭଳି ଦୁଃଖର କଥା କିଛି ନଥାଇପାରେ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରୀମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କର ବିଧାୟକ ବନ୍ଧୁମାନେ ବହୁ କଥା କହୁଥିଲେ, କିନ୍ତୁ ସମସ୍ତେ ଆଜି ମୁଣ୍ଡ ତଳକୁ ଲଗେଇକି ବସିଥିବା ସ୍ୱାଭାବିକ, ବସିବା ସ୍ୱାଭାବିକ, କାରଣ କିଛି ମିଳିନାହିଁ ବଜେଟରେ, କୌଣସି ଆଭାସ ବି ନାହିଁ ନା ପୂର୍ବୋଦୟ ହେବ। କ'ଣ ପୂର୍ବୋଦୟ ହେବ? ଓଡ଼ିଶାକୁ କେବଳ ଲୁଟ୍ କରାଯାଉଛି, ଲୁଣ୍ଠନ କରାଯାଉଛି। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ରତ୍ନ ଭଣ୍ଡାରକୁ ପ୍ରତିଦିନ ଲୁଟ୍ ହେଉଛି ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପଦକୁ। ପ୍ରତିବର୍ଷ ଓଡ଼ିଶା 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା କେନ୍ଦ୍ର ସରକାରଙ୍କୁ ଦେଇଥାଏ। କେବଳ ରେଲୱେ ବର୍ଷକୁ 40,000 କୋଟିରୁ ଅଧିକ ଟଙ୍କା ଲାଭ ଦିଏ ଇଣ୍ଡିଆନ ରେଲୱେକୁ। ଖଣି ଖାଦାନକୁ ହିସାବ କଲେ ଲକ୍ଷାଧିକ କୋଟି ଟଙ୍କାରୁ ଅଧିକ କେନ୍ଦ୍ର ସରକାର ନିଅନ୍ତି ଏବଂ ଓଡ଼ିଶାକୁ ଧ୍ୱଂସ କରାନ୍ତି ଓଡ଼ିଶାର ମାଇନିଂ ଅପରେସନରେ। ତା ସତ୍ତ୍ୱେ ଏଇ ଯେଉଁ ଅବିଚାର, ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ।
ନାଇଁ, ଏଇଟା ନିହାତି ଭାବେ ମୋତେ ନିରାଶଜନକ ଲାଗିଲା ଏଇଟା। ଖାସ କରି ତାର ଦୁଇଟା କାରଣ ଅଛି। ଗୋଟେ ତ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଯେଉଁ ଆନ୍ଧ୍ରପ୍ରଦେଶ ଆଣ୍ଡ ବିହାରକୁ ସ୍ପେଶାଲ ପ୍ୟାକେଜ୍ ଦେଲେ, ପାଖାପାଖି ଲକ୍ଷେ କୋଟି ଟଙ୍କା ତାଙ୍କେ ସାଙ୍କସନ୍ କରିଛନ୍ତି ତାଙ୍କ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ, ଓଡ଼ିଶା କାହିଁକି କରୁନାହାନ୍ତି? ଓଡ଼ିଶାରେ ତ ତାଙ୍କେ 20ଟା ସାଂସଦ ଜିତିକିନା ପ୍ରଧାନମନ୍ତ୍ରୀ ମୋଦିକୁ ତାଙ୍କେ ପ୍ରଧାନମନ୍ତ୍ରୀ କରିଛନ୍ତି। ଓଡ଼ିଶା କରାହେଇନି। ମାତ୍ର ବହୁତ ଲୋକ ସେ କହୁଛନ୍ତି ଓଡ଼ିଶାକୁ ପୂର୍ବୋଦୟରେ ନେଇ ଆସିଲେ, ସେ ଟୁରିଷ୍ଟ ସର୍କିଟ୍ ପାଇଁ ତାଙ୍କେ ପଇସା ଦେଲେ। ଟୁରିଷ୍ଟ ସର୍କିଟ୍ ଯେଉଁ ଥିଲା ଆଗରେ ବି ଥିଲା। ସ୍ୱଦେଶ ଦର୍ଶନ ସ୍କିମ୍ 2.0ରେ ଅଲରେଡ଼ି 5 ବର୍ଷ ଚାଲିଛି, କିଛି ନୂଆ ଆନାଉନ୍ସମେଣ୍ଟ ନାହିଁ ଏଇଠି। ଦ୍ୱିତୀୟ ଜିନିଷ, ପୂର୍ବୋଦୟ ଯେଉଁ ଅଛନ୍ତି, ପୂର୍ବୋଦୟରେ ୱେଷ୍ଟବେଙ୍ଗଲ ବି ଅଛି, ଓଡ଼ିଶା ବି ଅଛି, ଆନ୍ଧ୍ର ବି ଅଛି, ବିହାର ବି ଅଛି। ତାହେଲେ ବିହାର ଆନ୍ଧ୍ର କାହିଁକି ଏକ୍ସଟ୍ରା ସ୍ପେଶାଲ ପ୍ୟାକେଜ୍ ମିଳିଲା? ପୁଣି ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ୍ ଆକ୍ଟରେ ତାଙ୍କେ backward region grant fund grant କରିଛନ୍ତି ରାୟଲସୀମା ଓ ଅନ୍ୟ ଏରିଆମାନଙ୍କୁ। ଆମ KVK grant ଥିଲା ଓଡ଼ିଶାରେ, ବନ୍ଦ କରାଯାଇଛି।
ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଥିଲା, ସେଇଟା ବନ୍ଦ କରାଯାଇଛି। ସ୍ପେଶାଲ ସେଣ୍ଟର ଆସିଷ୍ଟାନ୍ସ ଥିଲା, ସେଇଟା ବନ୍ଦ କରାଯାଇଛି। ଯେଉଁ ପଞ୍ଚାୟତ ସିଷ୍ଟମରେ ଡେଭଲ୍ୟୁସନ୍ ଅଛି, ସେ ପଇସା ଧୀରେ ଧୀରେ କରି କମ୍ କରାଯାଉଛି। ଗୋଟେ ସମିତି ମେମ୍ବର 10 ଲକ୍ଷ ମାତ୍ର ପାଉଛନ୍ତି ଖର୍ଚ୍ଚ କରିବା ପାଇଁ, ବାକି ସରପଞ୍ଚ 20-25 ଲକ୍ଷ। ଆଗରେ ଆମ ଟାଇମ୍ରେ କୋଟି ଟଙ୍କା ପାଖାପାଖି ଥିଲା ସେଇଟା। ଓଡ଼ିଶା ପାଇଁ special category status, special focus status ଏଗୁଡ଼ା ଦେବା କଥା, ଦେଇନାହାନ୍ତି। ଉଲ୍ଟା ପୋଲାଭରମ୍ ପ୍ରୋଜେକ୍ଟ ଯଦି ହେଲେ ମାଲକାନଗିରିର ବହୁ ଆଦିବାସୀମାନେ ସବମର୍ଜ ହେବେ, ସେଇ ଗୋଟେ ତାଙ୍କେ ସେଇଟା ଆପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତ ନିରାଶଜନକ। ଆଣ୍ଡ ମୁଁ ଆଶା କରୁଛି କି କିଛି ବଡ଼ ବଡ଼ ପ୍ରୋଜେକ୍ଟ ତାଙ୍କେ ଡିକ୍ଲେୟାର କରନ୍ତୁ। ରେଲୱେ ବଜେଟ୍ ଏବେ ଆମେ ଜଣାପଡ଼ିବ ଦିନେ ଦୁଇ ଦିନ ଭିତରେ କି ରେଲୱେ ପାଇଁ କ'ଣ କରାଯାଇଛି। ତ ଆଶା ଅଛି କି କିଛି ହଉ ବୋଲି।
ସେମିତି ତ କିଛି ଖାସ୍, ମୁଁ ଜଷ୍ଟ ଏବେ ଦେଖୁଥିଲି, କାରଣ ବିଧାନସଭା ଚାଲିଥିଲା, ମୁଁ ଜଷ୍ଟ ଇଣ୍ଟରନେଟ୍ରେ ଦେଖୁଥିଲି, ମୋତେ ଟିକେ କିଛି ଖାସ୍ ଲାଗିଲା ନାହିଁ। ଇନଫ୍ୟାକ୍ଟ ଟ୍ୟାକ୍ସ ଗୁଡ଼ାକ ବଢ଼ିଯାଇଛି, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ବଢ଼ିଯାଇଛି, ସ୍ଲାବ୍ସ କାଫି ଟ୍ୟାକ୍ସେସନ୍ ବି ବଢ଼ିଯାଇଛି। ତ ଆମକୁ ଖାସ୍ କିଛି ଉପକୃତ ହେବ ବୋଲି ଲାଗୁନାହିଁ। ଦେଖିବା ଆଗାମୀ ଦିନରେ କ'ଣ ହେଉଛି। ସରକାର ପାଖରେ ଆଉ ବାହାନା ନାହିଁ। ସିଙ୍ଗଲ ଇଞ୍ଜିନ୍ରୁ ଡବଲ ଇଞ୍ଜିନ୍ ହେଇଯାଇଛନ୍ତି, ବହୁତ ଜାଗାରେ ଟ୍ରିପଲ୍ ଇଞ୍ଜିନ୍ ବି ଅଛନ୍ତି। ଛତିଶଗଡ଼ରେ ବି ତାଙ୍କ ସରକାର ଅଛି। ତ ସେଇ ହିସାବରେ ଆମେ ଆଶା କରିବୁ କି ଓଡ଼ିଶା ସରକାର ଠିକ୍ ଭାବରେ ପ୍ରସ୍ତାବ ରଖୁ ଆଉ ଓଡ଼ିଶାକୁ ହଇରାଣ ନ କରନ୍ତୁ। ବୁଡ଼ିଯିବ ଗାଁ ଗୁଡ଼ାକ, ତା ଅଗେନଷ୍ଟ ଆମେ ପୁଣି ଉଠେଇବୁ ବିଧାନସଭାରେ। ଏଇପରି ଯଦି ଡବଲ ଇଞ୍ଜିନ୍ ସରକାର ଅଛି, କେମିତି ତାଙ୍କର ମତାମତି ରହୁନାହିଁ, ଭୁଲ ଜିନିଷ କେମିତି ଆଗକୁ ପ୍ରସ୍ତାବ ପଳେଇଲା, ତାହେଲେ ସେମାନେ ଓଡ଼ିଶାରେ ଭୋଟ ଜିତିଲା ପରେ ଆଉ ଓଡ଼ିଶାକୁ ସେମାନେ ଆଉ ଅନଉନାହାନ୍ତି, ଓଡ଼ିଶାର ସମସ୍ୟା ବୁଝୁନାହାନ୍ତି। ଏଇଟା ଦେଖେଇ ଜତେଇ ଦେଉଛି ଲୋକଙ୍କୁ। ତ ଏଟାକୁ ଘୋର ବିରୋଧ କରିବୁ, ଏଟାକୁ ଅଟକେଇବୁ ଆମେ।
ଏଇଟା ସମ୍ପୂର୍ଣ୍ଣ ପକ୍ଷପାତିତା। ଏଇଟା ମାନେ ଏଇଟା ସବୁ ରାଜନୈତିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର କରୁଛନ୍ତି। ଯେହେତୁ କେନ୍ଦ୍ର ସରକାର ଅନ୍ୟ ଦଳମାନଙ୍କୁ ଭାରା ଦେଇକରି କେନ୍ଦ୍ର ସରକାର ତିଷ୍ଠିଛି ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଓଡ଼ିଶା ଭଳିଆ ରାଜ୍ୟର ସ୍ୱାର୍ଥକୁ ବ୍ୟାହତ କରୁଛନ୍ତି। ଅତୀତରେ ଅନେକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ବାରମ୍ବାର ଏ ବିଷୟରେ କେନ୍ଦ୍ରକୁ ଅବଗତ କରିଛନ୍ତି, ଓଡ଼ିଶା ସରକାରଙ୍କର ଭ୍ୟୁ ଦେଇଛନ୍ତି। ଉଭୟ ଲୋକସଭା ରାଜ୍ୟସଭାରେ ବାରମ୍ବାର ବିଜୁ ଜନତା ଦଳର ସଦସ୍ୟମାନେ ଏ ପ୍ରସଙ୍ଗକୁ ଉଠାଇଛନ୍ତି। ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ବୋଲି। ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ଅଟେ। ଶୁଣ, ଦେଶର ବିକାଶ କଥା ଗୋଟିଏ ପଟେ କହିବା, ଅନ୍ୟପଟେ ବିକାଶ ସହିତ ରାଜନୀତିକୁ ଯୋଡ଼ିବା, ନିଜର ସ୍ଥିତିର ରକ୍ଷା ପାଇଁ, ନିଜ ସରକାରକୁ ରକ୍ଷା କରିବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଆପଣ ଭାରତବର୍ଷର ଇଣ୍ଟିଗ୍ରିଟିକୁ ଆପଣମାନେ ବାଧାପ୍ରାପ୍ତ କରୁଛନ୍ତି। ଆପଣ ରାଜ୍ୟ ରାଜ୍ୟ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ପ୍ରଭେଦର ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି, ପକ୍ଷପାତିତା ଆପଣ କରୁଛନ୍ତି। ଇଏ ସୁସ୍ଥ ରାଜନୈତିକ ପରମ୍ପରା ନୁହେଁ ବା ଇଏ ସୁସ୍ଥ ଭାରତକୁ ବିକଶିତ କରିବାର ସୁସ୍ଥ ପରମ୍ପରା ନୁହେଁ ବୋଲି ମୋର ନିର୍ଦ୍ଦିଷ୍ଟ ମତ। ବିଜୁ ଜନତା ଦଳ ଏଥିରେ ନିଜର ଅସନ୍ତୋଷକୁ ବ୍ୟକ୍ତ କରୁଛି।
ଆମେ କେମିତି କୃଷି ଏବଂ କୃଷକର ଉନ୍ନତି କରିପାରିବା? ଏ କୃଷି ଆଉ କୃଷକର ଉନ୍ନତି ଏଇଥିପାଇଁ ମୁଁ କହୁଛି, ଯଦି କୃଷିର ଉନ୍ନତି ହୁଏ ତାହେଲେ ଆମର ମଧ୍ୟ ଆର୍ଥିକ ଉନ୍ନତି ସହିତ ବ୍ୟବସାୟିକ ଉନ୍ନତି ହେବ, ସରକାର ମଧ୍ୟ ରାଜସ୍ୱ ପାଇବେ, ଖାଉଟି ମଧ୍ୟ ସୁଲଭ ମୂଲ୍ୟରେ ତାଙ୍କର ଜିନିଷ ପାଇବେ। ଏହାକୁ କୋଅର୍ଡ଼ିନେଟ୍ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଦରକାର, ଯେଉଁ ଆନ୍ତରିକତା ଦରକାର, ଯେଉଁ ମାନସିକତା ଦରକାର, ସେଇଟା କେଉଁଠି ନା କେଉଁଠି ମୁଁ ସରକାରଙ୍କ ପାଖରେ ଅନୁଭବ କରିପାରୁନାହିଁ। ନାଇଁ, ଆମେ ତ କହିଛୁ ସମସ୍ତ ବିଷୟ ଉପରେ ସବୁ ଦୃଷ୍ଟିକୋଣରୁ ଆମେ ମନ୍ତ୍ରୀଙ୍କ ସହିତ ଅତି ସୁନ୍ଦର ବାତାବରଣ ଭିତରେ ଆମେ ଆଲୋଚନା କରିଛୁ ଏବଂ ମନ୍ତ୍ରୀ ମଧ୍ୟ ତାକୁ ସମସ୍ତ କଥା ବୁଝିଛନ୍ତି। କିନ୍ତୁ ତାଙ୍କ ତରଫରୁ, ସରକାରଙ୍କ ତରଫରୁ କ'ଣ ପ୍ରସ୍ତାବ ଆସୁଛି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କିଛି ଆସିନାହିଁ। ଆମେ ମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲୁ ରେଗୁଲାର ଇଣ୍ଟରଭାଲ 3 ମାସ ଇଣ୍ଟରଭାଲରେ ଏ ବିଷୟରେ ଆଲୋଚନା କରିବା ପାଇଁ। ଦେଖାଯାଉ ସରକାର କେତେ ଦୂର ଏଥିରେ ଆନ୍ତରିକତା ଦେଖାଉଛନ୍ତି, ସରକାର କେତେ ଦୂର ଚାଷୀ ଆଉ ଖାଉଟିଙ୍କ ପ୍ରତି ଦରଦ ଦେଖାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।